ମୁଁ ଏ ଜମ୍ଭୀରାଇ ପଞ୍ଚାୟତର ଚାଉଳତି ଗାଁର ମୁଁ ୱାର୍ଡ଼ ମେମ୍ବର ଲକ୍ଷ୍ମୀପ୍ରିୟା ସାମନ୍ତରାୟ। ମାନେ 7 ଦିନ ହେଲା ଏଠି ଟ୍ରେନିଂ ଦିଆହେବା କଥା, ହେଲେ ଟ୍ରେନିଂ ନ ଦିଆଯାଇକି ମାନେ ଆମେ ବସିଛୁ, ହେଲେ କୌଣସି ମାନେ ଉପରୁ ଯେ ଆସିଥିବା ଲୋକମାନଙ୍କର ଦେଖା ନାହିଁ, ଅଫିସରମାନଙ୍କର ଦେଖା ନାହିଁ। ଆଉ ଆମେ ଏଠି କ'ଣ କରିବୁ? ଏଠି BDO ଆଉ ସରପଞ୍ଚ ମାନେ କାହାରି ବି ଦେଖା ନାହିଁ।
ଏଇ ଯେଉଁ ଆଜି ମିଟିଂ ହବାର ଥିଲା, ସେ ବାବଦରେ ଆପଣମାନଙ୍କୁ ଅବଗତ କରାଯାଇଥିଲା ଆଗରୁ?
ଅବଗତ କରାଯାଇଥିଲା, ମିଟିଂ ଟ୍ରେନିଂ ଦିଆଯିବ ବୋଲି 7 ଦିନ। ହେଲେ ଆଜି ଆମେ ବସିଛୁ, ହେଲେ କୌଣସି ଲୋକଙ୍କର ଦେଖା ବି ନାହିଁ।
ଆପଣମାନେ ଶୁଣିବା ପାଇଁ ପାଇଲେ ଅଲଗା ଜାଗାରେ ମିଟିଂ?
ଆଜ୍ଞା, ଜମ୍ଭୀରାଇ ବାତ୍ୟା ଘର ମିଟିଂ ଚାଲିଛି।
ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ଦାବି ରଖିବା କ'ଣ, ଏଇଠି ଟ୍ରେନିଂ ଦିଆଯାଉ। ଦେଖୁଛନ୍ତି ତ ନଈ କୂଳ, ସମୁଦ୍ର ପାଖାପାଖି ଅଞ୍ଚଳ, ଆଉ ଏଇଠି ଟ୍ରେନିଂ ଦିଆଯାଉ, ଆଉ ଲୋକମାନେ ଏଇଠି କିଛି ମାନେ ଶିଖିବେ, ଜାଣିବେ, ଆଉ ନିଜେ ନିଜେ ସୁରକ୍ଷା ପାଇଁ ବି
ଶିଖିପାରିବେ।
ଶିଖିବେ।
ଆମର ଏଠି 31 ତାରିଖ ଲାଷ୍ଟ ଡେଟ୍ ଥିଲା ବର୍ତ୍ତମାନ ମିଟିଂ ପାଇଁ। ବର୍ତ୍ତମାନ ଓସଡମାରୁ ସବୁ ଡିପାର୍ଟମେଣ୍ଟ ଲୋକ ଆସିକି ଏଠି ସମସ୍ତେ କହିକି ଗଲେ ଯେ ଆମର 31 ତାରିଖ ପର୍ଯ୍ୟନ୍ତ ସବୁ କ୍ଲିୟର କଲା ପରେ, ଏଠି ଆମର ଖାତାପତ୍ର କାମ ରେଡ଼ି ହେଲା ପରେ ଏଠି ଟ୍ରେନିଂ ହେବା କଥା। ତେଣୁ ବର୍ତ୍ତମାନ ସେମାନେ ଅନ୍ୟ ଜାଗାରେ ଯାଇ ଟ୍ରେନିଂ କରୁଛନ୍ତି। ବର୍ତ୍ତମାନ ଚାଉଳତିରେ ଟ୍ରେନିଂ ହେବାର କଥା ଥିଲା ବାତ୍ୟା ଘର, ସେମାନେ ଯାଇ ଜମ୍ଭୀରାଇର ବାତ୍ୟା ଘରେ ସବୁ ଟ୍ରେନିଂ କରୁଛନ୍ତି। ବର୍ତ୍ତମାନ ସେମାନେ ଟ୍ରେନିଂ ଦେବା କଥା, ଆମର ଏଠି ଯେଉଁ ମେମ୍ବରମାନେ ଅଛନ୍ତି ସେମାନଙ୍କୁ ସବୁ ଶିକ୍ଷା ଦେବା କଥା ଥିଲା, କିନ୍ତୁ ସେମାନେ ଯାଇକି ଅନ୍ୟ ଜାଗାରେ ଯାଇ ସେମାନେ ଶିକ୍ଷା ଦେଉଛନ୍ତି। ତେଣୁ ଆମର ଦାବି ଅଛି ଯେ କଲେକ୍ଟରକୁ କମ୍ପ୍ଲେନ୍ କଲା ପରେ କଲେକ୍ଟର କହୁଛନ୍ତି ଯେ ସେଟା ଅଫିସକୁ ଆସିକି କରିବେ, ସେମାନେ ଏଠି କହିବାକୁ ନାରାଜ। ତେଣୁ ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ଯଦି ଆପଣ କେମିତି ହେଇପାରିବ।
ଭାଇ, ଆପଣ ପରିଚୟ ଦେବେ?
ମୋ ନାଁ ନିତ୍ୟାନନ୍ଦ ମୁଣ୍ଡ, ଚାଉଳତି ଗ୍ରାମ ନିବାସୀ, ଜମ୍ଭୀରାଇ ପଞ୍ଚାୟତ।
ଆଚ୍ଛା, ଆଜି ଏଇ ଯେଉଁ ଚାଉଳତି ବାତ୍ୟା ଘରେ ଆପଣ ଯେଉଁ ମିଟିଂ ଟ୍ରେନିଂ ସେକ୍ସନ ହବାର ଥିଲା, ତ ସମସ୍ତ ମେମ୍ବର ଅଛନ୍ତି, ତ ମିଟିଂ ହେଇପାରିଲାନି, ଏ ବାବଦରେ କ'ଣ କହିବେ?
ମିଟିଂ ହେଇପାରିଲାନି ଏଇଥିପାଇଁ, ସରପଞ୍ଚ ଆଉ ବିଡ଼ିଓଙ୍କର କାରଣ ଯୋଗୁଁ ଏଠି ମିଟିଂ ହେଇପାରିଲାନି। ସେମାନେ ଏଠି ବାତ୍ୟା ଘର ସେମାନେ ଗୋଟେ କମିଟି ଗଠନ କରିଥିଲେ। ସେମାନେ 8-10 ଘର ନେଇକି ଗୋଟେ କମିଟି ଗଠନ କଲେ। ଆମେ ଗାଁ ସାରା ବସିକି ଗୋଟେ କମିଟି ଗଠନ କଲୁ। ସେଇଥିପାଇଁ ସେମାନେ ଏଠି ନ କରିପାରିକି ସେଠି ନେଇକି କଲେ, କାହିଁକିନା ସେମାନଙ୍କର ଯେଉଁ ଦଳ ଅଛି ସେମାନଙ୍କୁ ନେଇକି 8-10 ଘର ନେଇକି ସେମାନେ ସେଠି ବାତ୍ୟା ଘର କମିଟି ସେଠି ତାର ମିଟିଂ ଆଉ ମକ୍ ଡ୍ରିଲ୍ ଫକ୍ ଡ୍ରିଲ୍ ସେମାନେ କରୁଛନ୍ତି। ଯେଉଁ ଆସିଛନ୍ତି ଉପରୁ ଅଫିସର, ସେମାନେ ବି ଏଠିକି ଆସିଥିଲେ, ଏଠି ଆମ ସହିତ ସହଯୋଗ କଲେ। ପୁଣି ଏଠୁ ଯାଇକି ପୁଣି ସେଠି ଯାଇକି ସେମାନଙ୍କ ସହିତ ମିଶିକି ସେମାନେ ସେଠି ସହଯୋଗ କରିକି ସେମାନେ ସେଠି ମକ୍ ଡ୍ରିଲ୍ ଆଉ ଇଏ କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଦାୟୀ ହେଉଛି BDO ଆଉ ସରପଞ୍ଚ। ଇଏ ଦୁଇ ଜଣଙ୍କ ହେତୁ ଏଠି ଆମର ଚାଲତି ଗ୍ରାମର ଯେଉଁ ବାତ୍ୟା ଘର ଅଛି, ବାତ୍ୟା ଘର ଏଠି ନ କରିକି ସେ ଜମ୍ଭୀରାଇ, ଆମର ଦକ୍ଷିଣ ଜମ୍ଭୀରାଇ ବାତ୍ୟା ଘର ଯାଇକି ସେଠି ଯାଇକି ସେମାନେ ମକ୍ ଡ୍ରିଲ୍ କରୁଛନ୍ତି। ତ ଏଟା କେଉଁ ଦେଶର ନିୟମ ଅଛି? ଆମକୁ ବେଳେ BDO ଆଉ ସରପଞ୍ଚ ଆସିକି ଦେଖି ଯାଆନ୍ତୁ ଯେ ଏଠି ନ କରିକି ସେଠି ଯାଇକି କରୁଛନ୍ତି। ଏଟା କେଉଁ ଦେଶର ନିୟମ ନା କେଉଁ ରାଜ୍ୟର ନିୟମ, ଏଟା ଆମେ ଜାଣିପାରିଲୁନି।
ଦାବି କ'ଣ ରଖିବେ?
ଦାବି ରଖିବୁ ଯେ ଆମେ ଏଠି ବାତ୍ୟା ଘର ଏଠି ବନ୍ୟା ହେଲେ ବା ବାତ୍ୟା କିଛି ହେଲେ ଏଠି ହେଉଛି ନା ସେଠି ଦକ୍ଷିଣ ଜମ୍ଭୀରାଇରେ ଯାଇକି ହବ? ଏଠି ଆମ ଗାଁର ସମସ୍ତେ ମେମ୍ବର ସବୁ ଅଛନ୍ତି, ସେମାନେ ନେଇକି ଅଲଗା ମେମ୍ବର ନେଇକି ସେମାନେ ଯାଇକି ସେଠି ବାତ୍ୟା ଘରେ ଯାଇକି ମିଟିଂ କରୁଛନ୍ତି। ଏଟା କେଉଁ ଦେଶର ନିୟମ? ଆମେ ଦାବି ରଖିଛୁ, BDO ଏବଂ ସରପଞ୍ଚଙ୍କ ଉପରେ ଦାବି ରଖୁଛୁ, ଏଠି ଆସିକି ମିଟିଂ କରିକି ଏଠି କମିଟି ଗାଁ ଗ୍ରାମ ନିବାସୀକୁ ଯେ ମେମ୍ବର ଅଛନ୍ତି ସେମାନଙ୍କୁ ନେଇକି ଏଠି କମିଟି ଗଠନ କରୁ ବା ମକ୍ ଡ୍ରିଲ୍ କରୁ, ଯାହା କରିବା କଥା ଏଠି କରନ୍ତୁ, ସେଠି କାହିଁକି କରିବେ ସେମାନେ?